ବ୍ରହ୍ମପୁର ଯାଇକି ସେ ଝିଅ ସହିତ କଥାବାର୍ତ୍ତା କରିଛି, ତା କାନଫୁଲ ଗୋଟେ ଦେଇଛି। ଆଉ କାନଫୁଲ ଦେଇକି ଯାହା ଆମେ ଶୁଣିଲୁ, ତା ସାଙ୍ଗମାନେ କହୁଛନ୍ତି, ସେ ଗୋଟେ କାନଫୁଲ ଦେଇଛି। କାନଫୁଲ ଦେଇକି ତାକୁ କହିଛି ଯେ ଏଇଟା ମୋର ଲାଷ୍ଟ ଗିଫ୍ଟ ତା ପାଇଁ। ସେ ଚିଠିରେ ବି ଲେଖିଛି, ମୁଁ ଏଇଥିପାଇଁ ଗିଫ୍ଟ ଦେଉଥିଲି କି ଗିଫ୍ଟ ଦେଲେ କାଳେ ମୋତେ ଭଲ ପାଇବେ ଭଲିକି ଲୋକ, ମୁଁ ସେଥିପାଇଁ ବଡ଼ ବଡ଼ ଗିଫ୍ଟ ସମସ୍ତଙ୍କୁ ଦେଉଥିଲି। ତାର ବହୁତ ଇଏ ଅଛି, ନରମ ପିଲାଟେ, ବହୁତ ନରମ। ସେ ଯେଉଁ ଝିଅଟେ ଯଦି ଗୋଟେ ପିଜା ମାଗିଲା, ସେ 5 ପ୍ରକାର ପିଜା ଆଣିକି ତାକୁ ଦିଏ।
ଦଶହରା ପର୍ବରେ ସମସ୍ତେ ମାଙ୍କର ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ଗୋଟେ ଘଟଣା ଘଟିଲା। ଚନ୍ଦ୍ରମା ଆପାର୍ଟମେଣ୍ଟ ଉପରୁ 8 ତାଲା ଉପରୁ ଡେଇଁ ପଡ଼ିଥିଲେ ଜଣେ ଯୁବ ଇଞ୍ଜିନିୟର। ତେବେ ଯୁବ ଇଞ୍ଜିନିୟର ମୃତ୍ୟୁ ପଛର ପ୍ରକୃତ ରହସ୍ୟ କ'ଣ, ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନୋଟ୍ ଅନେକ କିଛି ବୟାନ କରୁଛି। ନିଜର ଦୁଃଖ ବଖାଣିଛନ୍ତି, ଗୋଟେ ଅନଲାଇନ୍ ଗେମ୍ ଖେଳୁଥିବା କଥା କହୁଛନ୍ତି ଏବଂ ଜଣେ ଯୁବତୀ ତାଙ୍କୁ ଧୋକା ଦେବା କଥା କହିଛନ୍ତି। ଆମେ ବର୍ତ୍ତମାନ ଯୁବ ଇଞ୍ଜିନିୟର ରୋହିତ ଜେନାଙ୍କ ଘରେ ଅଛୁ। ସମସ୍ତେ ତାଙ୍କର ମୃତ୍ୟୁକୁ ନେଇକି, ରୋନିତ ଜେନା ମୃତ୍ୟୁକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି ଯେ ପ୍ରକୃତରେ ଜଣେ ବ୍ରହ୍ମପୁରରୁ ଜଣେ ଯୁବ ଇଞ୍ଜିନିୟର ପାସ୍ ଆଉଟ୍ ହେଲା ପରେ ଘରର ଅତି ଗେହ୍ଲା ପୁଅ ଥିଲା ରୋନିତ, କିନ୍ତୁ କ'ଣ ଏଭଳି ପରିସ୍ଥିତି ଘଟିଲା, ଏଭଳି ବଡ଼ ଷ୍ଟେପ୍ ନେଇଗଲା, ତାକୁ ନେଇ ବର୍ତ୍ତମାନ ସମସ୍ତେ ମ୍ରିୟମାଣ ଅଛନ୍ତି। ତାଙ୍କ ମା ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା କିଛି ନେବା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ନେବା କଥା ନୁହେଁ, ତଥାପି ଇଞ୍ଜିନିୟରଙ୍କର ମୃତ୍ୟୁ ପଛର କାରଣ କ'ଣ ଜାଣିବା। ମା, କେବେ ଆସିଥିଲେ ପୁଅ ଏଠିକୁ ଆଉ କ'ଣ କହୁଥିଲେ? ଏଭଳି ଘଟଣା କାହିଁକି ପ୍ରକୃତରେ ଏମିତି ହେଇଛି?
ତାର ହେଇକି 4-5 ମାସ ହେଇଯାଇଛି। ତାର କଲେଜ ସରିଛି, ସାରିକି ସେ ଆସିଛି। ଆସିକି ଭଲସେ ରହୁଥିଲା। ତାର ଚାକିରି ପାଇଁ ଟ୍ରାଏ କରୁଥିଲା, କିନ୍ତୁ ପ୍ଲେସମେଣ୍ଟ ଫ୍ଲେସମେଣ୍ଟ ସବୁ କଲେଜରେ ସବୁ ଆସିଥିଲା। ସେ ଯାଇକି ପୁରା ବଢ଼ିଆ ସେ ସବୁ ବସିକି ପଢ଼େ କଲେଜରେ ସବୁ, ମାନେ ତାର କୋଡ଼ିଂ ବଗେରା ସବୁ ବସିକି ଘରେ କରେ, ସବୁ ବଢ଼ିଆ ସେ ଥିଲା। ଘରେ ଏମିତି କିଛି ତାର ନାହିଁ, ସେ ଆସିବ, ଖାଇବ, ପିଇବ, ରହିବ। ସେଦିନ ସେ ପହରଦିନ ସେ ପଳେଇଛି। କହିଲା ମୋ ସାଙ୍ଗର ଜନ୍ମଦିନ ଅଛି, ଗୋଟେ କଟକରେ ଯାଇକି ଆସେ। ସେ ଗଲା କଟକରେ ବର୍ଥଡ଼େ ଅଛି କରିକି। ତାପରେ ତା ସେଇଦିନ ତାର ଇଣ୍ଟରଭ୍ୟୁ ବି ଥିଲା, ଯେଉଁଟାକି ସେ ଜଷ୍ଟ ପେର ଥର୍ଡ଼ ରାଉଣ୍ଡରେ ଥିଲା। ତାର କୋଡ଼ିଂ ଇଣ୍ଟରଭ୍ୟୁ ସେ ଦେବାକୁ ଯାଇଥିଲା। ତାପରେ ମୋତେ କହିଲା, ମୁଁ ସନ୍ଧ୍ୟାକା ଟିକେ କଟକରେ ଆମେ ବୁଲାବୁଲି କରିକି ପଳେଇ ଆସିବୁ, ସେକେଣ୍ଡ ଦିନ ପଳେଇ ଆସିବି। ଦିନ ସାରା ମୋର ଇଣ୍ଟରଭ୍ୟୁ ଅଛି, ସନ୍ଧ୍ୟାକାଳ ମୋ ସାଙ୍ଗମାନଙ୍କର ଜନ୍ମଦିନ ଅଛି, ଜନ୍ମଦିନ ହେଇସାରିଲା ପରେ ସକାଳେ ମୁଁ ପଳେଇ ଆସିବି। ତାପରେ ତାକୁ ମୁଁ ସନ୍ଧ୍ୟାକାଳ ଫୋନ୍ କଲି। କହିଲା, ମମି, ମୋର ଟିକେ ଭଲ ହେଇନି, 2ଟା ଭଲ ହେଇଛି କରିଦେଇଛି, ଆଉ ଥର୍ଡ଼ଟାକୁ ମୁଁ 23ଟା କ୍ୱେଶ୍ଚନ୍ କିନ୍ତୁ ଛାଡ଼ି ଦେଇଛି, ମୁଁ ହେଇପାରିଲିନି, ବହୁତ ସମୟ ଲାଗିଲା। ଏତେ ବଡ଼ କୋଡ଼ିଂଟା ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରିଛି ସେଟା, କିନ୍ତୁ କରିଦେଇଛି। କିନ୍ତୁ ଟିକେ ଡାଉଟ୍ଟା ହେଉଛି, ମନ ଟିକେ ଭଲ ଲାଗୁନି। ଏଇନା କିଛି ଅସୁବିଧା ନାହିଁ, ହେଇଯିବ, ବ୍ୟସ୍ତ ନା, ହେଲା ହେଲା, ନହେଲା ନାହିଁ। କହିଲା, ହଉ ଠିକ୍ ଅଛି ମମି, ସାଙ୍ଗ ଗୁଡ଼ା ଅଛନ୍ତି ସବୁ, ଆମେ ବର୍ଥଡ଼େ ଇଏ କରିବୁ। କହିଲି, ହଉ ଠିକ୍ ଅଛି। ପୁଣି 11:30ରେ ତାକୁ ଫୋନ୍ କରିଛି। ମୁଁ କହିଲି, ବାବା। କହିଲା, ମମି, ଆମେ ଯାଉଛୁ, ଆମେ ଏବେ ଟିକେ ମେଢ଼ ଫେଢ଼ ସବୁ ବୁଲିବୁ, ଆଉ ମୋତେ କାଲି ଆସିବାକୁ, କାରଣ ଆମେ ସକାଳେ ଆସିଲେ ଶୋଇବୁ, ଉଠିକି ଆସିଲା ମୋର ଡେରି ହେଇଯିବ। ସନ୍ଧ୍ୟାକାଳ ସେ ଆସିଲା, ମୁଁ ଶୋଇଥିଲି, ସେ ଆସିଲା, ଉଠିକି ଦେଖିଲା ସେ ଠିଆ ହେଇଛି। କହିଲେ, ମୋ ମମି, କହିଲେ, ମମି, ସମସ୍ତେ କୁଆଡ଼େ ଅଛନ୍ତି? ମୁଁ କହିଲି, ସମସ୍ତେ ଛୁଆ ପିଲା ସବୁ ବୁଲିବାକୁ ଯାଇଛନ୍ତି, ବାପା ଟିକେ ବାହାରେ ଯାଇଛନ୍ତି। କହିଲେ, ତମେ ଚାଲୁନା, ବୁଲିକି ପଡ଼ିକି ପଳେଇ ଆସିବା। ମୁଁ କହିଲି, ରହ ଟିକେ, ଚାବିଟା ପିସାଙ୍କ ପାଖରେ ଅଛି, ସେମାନେ କୁଆଡ଼େ ବାହାରେ ଯାଇଛନ୍ତି। କହିଲେ, ମୁଁ ନେଇକି ଆଉଛି। ସେ ତା ଆଣ୍ଟି ପାଖରେ ଗଲା, ଆଣ୍ଟି ପାଖରେ ବସିଲା ବହୁତ ସମୟ। ତାପରେ ଆସିଲା, କେତେ ସମୟ ପରେ ସେ ଆସିଲା। ମୁଁ କହିଲି, ଆରେ ବାବା, ତୁ କୁଆଡ଼େ ଯାଇଥିଲୁ? ଆଣ୍ଟି ପାଖରୁ ଚାବି ଆଣିବାକୁ ଏତେ ଦେର? ନାଇଁ ନାଇଁ, ଆଣ୍ଟି ପାଖରେ ଥିଲି, ଆଣ୍ଟି ସାଙ୍ଗରେ ମଜାକ କରୁଥିଲି। ଆଣ୍ଟି ଖାଲି କହୁଛନ୍ତି ମୁଁ ବି ଯିବି, ମୋତେ ଯିବାର ଅଛି, ପିଇସା ଆସନ୍ତୁ, ତାପରେ ତୁ ପଳେଇବୁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ପୁଣି ଆସିଲି, ବସିଲା ମୋ ସାଙ୍ଗରେ। ମୁଁ କହିଲି, ଆଉ ଗୋଟେ କାମ କର, ତୁ ଆଉ କାହିଁ ବସିଛୁ ଏକୁଟିଆ ଘରେ, କାହିଁ ବୋର୍ ହବୁ, କେହି ନାହାନ୍ତି, ତୁ ଯଦି ଆଣ୍ଟି ପାଖରେ ଟିକେ ବୁଲିକି ଆ। କହିଲା, ହଁ, ମୁଁ ଯାଉଛି, ମୁଁ ଟିକେ ପୁଅକୁ ବି ନେଇ ଆସିବି, ଗୁଲିକୁ ଟିକେ ତା ଭଉଣୀକୁ ଟିକେ ଦେଖା କରିବାକୁ ଯିବି। ପଳେଇଲା ସେ, ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା। ଆସି ସାରିକି ମୋତେ କହୁଛି, ମମି, କେହି ବି ନାହାନ୍ତି। ମୁଁ କହିଲି, ଆରେ ତୁ ଆଣ୍ଟିକୁ ଦେଖା କରୁଛୁ? ନା, ଘରେ ତାଲା ପଡ଼ିଥିଲା, ଆଣ୍ଟି ସେଇଠି ମଣ୍ଡପ ଭିତରେ ଥିଲେ, ତ ମୁଁ ଆଉ ଯାଇନି, ଏ ଡ୍ରେସ୍ ପିନ୍ଧିଥିଲି କରିକି ମୁଁ ଯାଇନି। ମୁଁ କହିଲି, ତୁ ଏଇ ଡ୍ରେସ୍ରେ କାହିଁକି ଗଲୁ, ତୁ ଭଲ ଡ୍ରେସ୍ ପିନ୍ଧିନୁ। କହିଲେ, ହେ ଥକି ଯାଇଛି, କିଏ ବାହାର କରିବ, ମୁଁ ସେଇ ଡ୍ରେସ୍ରେ ପଳେଇଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ଆଣ୍ଟି ସାଙ୍ଗେ କଥା ହେଇଛୁ, ପଣ୍ଡାଲରେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ କି? କହିଲା ନା ମାରିନି, ମୁଁ ଯାଇନି। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ କାମ କର, ହଉ ବସିଯା। ମୁଁ ତାପରେ ତଳେ ସାମାନ ଆଣିବାକୁ ଗଲି। ତାପରେ ମୁଁ ତାକୁ ଫୋନ୍ କଲା, କହିଲା ମମି ମୁଁ ବାହାରେ ଅଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ତାପରେ ମୋତେ ସେ ଦୋକାନ ବାଲେ କହିଲେ କି ତୁମ ସାନ ପୁଅଟା ଆସିଯାଇଛି, ତାକୁ ଡାକି ଦିଅନ୍ତୁ, ସେ ଟେକିକି ନେଇଯିବ, ତୁମେ ଏତେ ଉଠେଇ ପାରିବନି। ତ ପୁଣି ମୁଁ ଦେଖିଲା ବେଳେ ସେ ବି ନାହାନ୍ତି। ତା ମୁଁ ପିଇସାଙ୍କୁ ଫୋନ୍ କଲାବେଳେ ସେ କହିଲେ ନା ଆମେ ଟିକେ ବାହାରେ ଯାଇଛୁ ବୁଲିବାକୁ, ଭାବି ଛୁଆ ପିଲାଙ୍କୁ ଧରିକି ପଳେଇଲେ। ତାପରେ ଆମେ ଆସିଲୁ। ଆସି ସାରିକି ସେ ଉପରେ ଆସିଲା, ଆସିକି ଆରାମସେ ବସିଲା। ବସିକି ମୁଁ ରୋଷେଇ କରିଥିଲି। ତାପରେ ପାପା ତାର ଆସିଗଲେ। ତ ପଚାରିଲି କୁଆଡ଼େ ଯାଇଥିଲେ? ମୁଁ କହିଲି ଆଳୁ ଫାଳୁ ଆଣିକି ଯାଇଛି। ସେ ଆଳୁ ନେଇକି ଆସିକି ଏଠି ଘରେ ଥୋଇ ଦେଇଛି। ଗଲା ଯାଇକି ତାପରେ ମୁଁ ରୋଷେଇ କରିଥିଲି। ମୁଁ କହିଲି ପଟାପଟ ରୋଷେଇ କରିଦେବା, ପାପା ଖାଇସାରିଲା ପରେ ଆମେ ପଳେଇବା, କାରଣ ସମସ୍ତେ ତ ପଳେଇଛନ୍ତି ବାହାରେ ଖାଇଦେବେ, ପାପା ତ ଖାଇନଥିବେ, ପାପା ଖାଇଦେବେ। କହିଲା ହଉ ଠିକ୍ ଅଛି। ତାପରେ କହିଲା, ମୁଁ କହିଲି ଯା ପାପାଙ୍କୁ ଡାକିଦେ ଖାଇବାକୁ, ରୋଷେଇ ହେଇଗଲାନି। ସେ ଡାକିଲା, ସେ କହିଲେ ନା ମୁଁ ଏବେ ଖାଇବିନି, ମୁଁ ଟିକେ ପଛରେ ଖାଇବି।
ଡିପ୍ରେସନ୍ ଥିଲାବେଳେ?
ନାଇଁ, କିଛି ନାହିଁ, ଆରାମସେ।
ଆମେ ଯେଉଁ ସିସିଟିଭି ଦେଖୁଛୁ ମ୍ୟାଡ଼ାମ୍, ଯେ ବିଚଳିତ ହେଉଛନ୍ତି ସେଦିନ ରାତିରେ, ପୁରା ବିଚଳିତ ହେଇକି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ସେ ନୋଟରେ ଯେଉଁ ଯୁବତୀଙ୍କ କଥା କହିଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି କି?
ନା, ମୁଁ ତାକୁ ଚିହ୍ନିନି, ମୁଁ କେବେ ତାକୁ ଦେଖିନି, ଚିହ୍ନିନି। ପଛରେ ଜାଣିଲୁ, ପଛରେ ଯେତେବେଳେ ସେ ପଡ଼ିଲା, ତା ସାଙ୍ଗମାନଙ୍କୁ ଯେତେବେଳେ ଆମେ ଫୋନ୍ କଲୁ, ସେମାନେ ସେସବୁ କହିଲେ, ସେତେବେଳେ ଜାଣିଲୁ ଝିଅଟା ଅଛି, ତାକୁ ଦେଖା କରିବାକୁ ସେ ବ୍ରହ୍ମପୁର ଯାଇଥିଲା। ଥର୍ଡ଼ ଇୟର୍ରେ ସେ ପିଲାଟା ଅଛି, ତାକୁ ଦେଖା କରିବାକୁ ଯାଇଥିଲା, ତାକୁ ଦେଖା କରିଛି। ଆସିଲା ବେଳେ ତାକୁ କ'ଣ ଝୁମକା ଦେଇକି ଆଇଛି।
ସେ କ'ଣ ଲେଖିଛନ୍ତି ଯେ ବହୁତ ଗୁଡ଼ିଏ ଟଙ୍କା ବି ଖର୍ଚ୍ଚ କରିଛନ୍ତି?
ସେଇଟା ମୁଁ ଏତେ କିଛି ଜାଣି ନାହିଁ, ମୁଁ କିଛି ଜାଣିନାହିଁ। ସେ ପଚାରିଲା ବେଳେ ଏତେ କିଛି କୁହେନି, ପୁରା ଖୁସି ସେ ତ ଆରାମସେ ରୁହେ, ସେ କେବେ ନାହିଁ।
ନିହାତି ଭାବରେ ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି ତାଙ୍କର ଶେଷ ଚିତ୍ର, ଯେ ମୃତ୍ୟୁ ପୂର୍ବରୁ ଚିତ୍ର। ବାବା ମାଆଙ୍କର ଆନିଭର୍ସରୀ ସମୟରେ ଇଏ ଚିତ୍ରଟି ତାଙ୍କୁ ସିଏ ଗିଫ୍ଟ କରିଥିଲେ ଏବଂ ଭଲ ସେ ଆର୍ଟ କରନ୍ତି ମଧ୍ୟ। ପରିବାର ଲୋକ ସେଥିପାଇଁ ଯୁବ ଇଞ୍ଜିନିୟର ହେଲେ ମଧ୍ୟ ସେ ଆର୍ଟ ଭଲ କରିପାରନ୍ତି, ସେଥିପାଇଁ ଗୋଟେ ଅବିକଳ ଚିତ୍ର ସିଏ ତିଆରି କରୁଥିଲେ ଏବଂ ବାବା ମାଆଙ୍କର ଆନିଭର୍ସରୀରେ ତାଙ୍କୁ ମଧ୍ୟ ଗିଫ୍ଟ କରିଥିଲେ। କିନ୍ତୁ କ'ଣ ଏମିତି ଘଟଣା ଘଟିଲା, ଗୋଟେ ଜଣେ ଯୁବ ଇଞ୍ଜିନିୟର ଏଇଭଳି ଭାବରେ ଷ୍ଟେପ୍ ନେଇଗଲେ? ତାଙ୍କ ବାବା ଆମ ସହିତ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସେ ଯେଉଁ ଯୁବତୀଙ୍କ କଥା କହୁଛନ୍ତି ଆଉ ଗେମ୍ ଖେଳିକି ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ହରାଇଛନ୍ତି ବୋଲି କହୁଛନ୍ତି, ଇଏ ପ୍ରକୃତରେ କ'ଣ ସେ ଯୁବତୀଙ୍କ ଆପଣ
ଗେମ୍ ସେ ଖେଳେନି। ଫାର୍ଷ୍ଟ ଅଫ୍ ଅଲ୍ ସେ ଗେମ୍ ଖେଳେ ମାନେ ସେଇଟା ଗୋଟେ କୋଉଟା ଇ ସ୍ପୋର୍ଟ। ସେ କ'ଣ ହେଇଛି ମୁଁ କହିଦେଉଛି, ଯାହା ତା ନୋଟ୍ରେ ଲେଖା ହେଇଛି। ସିଏ ମୋଠୁ, ମୁଁ ଆଜି ଧର 50,000 ଦରକାର, ମୁଁ ସବୁ କ୍ୟାସ୍ ସବୁବେଳେ ଦିଏ। ଆଜି 50,000, କାଲି 80,000, ଏମିତି ମୁଁ ଗଲି ଦ କ୍ୟାସ୍। କେତେବେଳେ କେମିତି ଧର ମୁଁ ନ ଯାଇପାରିଲି, ମୁଁ ତାକୁ ବାଇ ଅନଲାଇନ୍ରେ ପଠେଇଦିଏ। ଆଜି 20,000, କାଲି 25,000। ତା କଲେଜରେ ମୋତେ କହିଲେ, ତାଙ୍କ HOD ଯିଏ, ନିଷ୍ଟ କଲେଜର HOD କହିଲେ, ସେ ତ ଏତେ ଧନୀ, ସେ ତ ଡାଉନ୍ ଟୁ ଆର୍ଥ ପିଲା, ଆଉ ଏତେ ନରମ ପିଲା ଆମେ କେବେ ଦେଖିନୁ, ଏତେ ଶାନ୍ତ ପିଲା, ରିଚ୍, ପଇସା ଭଲ ଖର୍ଚ୍ଚ କରେ। ତାପରେ ଏବେ ସବୁ ସାଙ୍ଗମାନେ କହୁଛନ୍ତି ଯେ ସେ ଯେଉଁ ଝିଅଟେ ଯଦି ଗୋଟେ ପିଜା ମାଗିଲା, ସେ ପାଞ୍ଚ ପ୍ରକାର ପିଜା ଆଣିକି ତାକୁ ଦିଏ। ଧର ଆଜି ଗୋଟେ ପିଜା ମାଗିଲା, ମୁଁ ଶୁଣେଇଦେବି ଯଦି କହିବେ, ରେକର୍ଡ଼ିଂ ଅଛି। ସେ ଯଦି ଗୋଟେ ପ୍ରକାର ମାଗିଲା, ମୋ ପୁଅ ତାକୁ ଆଣି ପାଞ୍ଚ ପ୍ରକାର କରିକି ଆଣିକି ଦିଏ। ତା ମା କ'ଣ ଏଠି ପଡ଼ିଥିଲା ହସ୍ପିଟାଲରେ, ସେ ବହୁତ ପଇସା ମୋତେ, ବାପା ମୋତେ ଇଏ ପଇସାଟା ଦେଲେ, ମୋର ଏମିତି ଅଛି, ଦରକାର ଅଛି, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି ଅଲଗା ଫରେନ୍ରେ ଅଛି, ଏଠି ଅଛି କରିକି କେତେ ଟଙ୍କାରେ ଦରକାର ନା, ଆରେ ମୁଁ ତ ଏତେ ଏତେ ପଇସା କ୍ୟାସ୍ ପଠେଇ ଇଏ ଟ୍ରାନ୍ସଫର୍ କରିପାରିବିନି, ତୁ କ୍ୟାସ୍ ନେଇଯା। ହଁ ବାପା ନେଇଯାଉଛି। ଇଏ ସବୁ କ୍ୟାସ୍ ଫ୍ୟାସ୍ ସବୁ ନେଇକି ସିଏ ଏ ହସ୍ପିଟାଲରେ ଖର୍ଚ୍ଚ କରେ ବୋଲିକି ମୁଁ ଆଉ ଜାଣିନି। ଇଭିନ୍ ସେ ଯାହା ଲେଖିଛି କି ସେଟା ତ 19 ତାରିଖ ମୋତେ ଜଣାପଡ଼ିବ କି ସେ କେତେ ପଇସା ଦେଇଛି କଲେଜରେ ଦେଇନି, କାହିଁକିନା ଆମେ ସବୁ ପଇସା ଗୁଡ଼ାକ ସବୁ ଦେଇଦେଉ କଲେଜରେ, ଆମେ ସବୁ ରଖୁନା। ମୁଁ କଲେଜରେ ଫୋନ୍ କରିଥିଲି, ତାର କିଛି ଡ୍ୟୁ ଅଛି? କହିଲା ତାର ତ କିଛି ଡ୍ୟୁ ନଥିଲା। ତା ସାଙ୍ଗକୁ ପଚାରିଲା ବେଳକୁ କହିଲେ ଯେ 50,000 ଖଣ୍ଡ ଟଙ୍କା ଡ୍ୟୁ ଥିବ। ସେ ମୋତେ କହିଲା, ବାପା ସାର୍ଟିଫିକେଟ୍ ଯେବେ ନେବା ଆମେ ସେବେ ଦେଇଦେବା। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୋର ଯେବେ ଦରକାର ନେବୁ। ସେ ନିଜେ ଲେଖିଛି ମୁଁ 1.5 ଲକ୍ଷ ଟଙ୍କା କ'ଣ ଅଛି ବାକି ଅଛି। ସେ ପଇସା ଗୁଡ଼ା ସବୁ ତ ଦିଆହେଇଛି, ସେ ପଇସା ସବୁ କଲା କ'ଣ? ତାପରେ ସାଙ୍ଗମାନଙ୍କୁ ସବୁ ପଚାରିଲା ବେଳକୁ ସାଙ୍ଗମାନେ କହୁଛନ୍ତି ସେ ଝିଅ ପ୍ରତି ସେ ବହୁତ ଖର୍ଚ୍ଚ କରିଛି, ତାକୁ ଆମେ ସବୁ ମନା କରୁ। ଗିଫ୍ଟ ଗୋଟେ ଗୋଟେ 10,000 15,000 ଲେଖାଁ ବଡ଼ ବଡ଼ ଗିଫ୍ଟ ତାକୁ ଦିଏ। ଆଉ ସେ ଚିଠିରେ ବି ଲେଖିଛି, ମୁଁ ଏଇଥିପାଇଁ ଗିଫ୍ଟ ଦେଉଥିଲି କି ଗିଫ୍ଟ ଦେଲେ କାଳେ ମୋତେ ଭଲ ପାଇବେ ଭଲିକି ଲୋକ।
ମୁଁ ସେଥିପାଇଁ ବଡ଼ ବଡ଼ ଗିଫ୍ଟ ସମସ୍ତଙ୍କୁ ଦେଉଥିଲି।
ଆଜ୍ଞା, ଡିପ୍ରେସନ କାରଣ ସେ ଯୁବତୀ କି ଆପଣ ଭାବୁଛନ୍ତି କି ଯେ ନାଇଁ, ସେ କିଛି ଡିପ୍ରେସନ ଥିଲେ ଏବଂ ଦଶହରା ବଜାରରେ ଘରକୁ ଆସିଥିଲେ ବୁଲାବୁଲି କରିବା ପାଇଁ, ସେଥିପାଇଁ କିଛି?
ଦେଖନ୍ତୁ, ସେ ଗୋଟେ ଆପଣ ଗୁଗୁଲ ମାରିଲେ ମଧ୍ୟ ତା ନାଁ ରୋନିତ ଜେନା, ଆପଣ ତାର ପାଇଯିବେ। ସେ ଗୁଗୁଲରେ କେଉଁ ର୍ୟାଙ୍କରେ ଅଛି ଗୁଗୁଲରେ, ମାନେ ଯେଉଁ ୟୁନିଭର୍ସାଲ ହଁ, ୱାର୍ଲଡରେ ଆପଣ ଯଦି କହିବେ ମୁଁ ଗୋଟେ ଗୋଟେ ଦେଖେଇଦେବି।
ଶିକ୍ଷିତ ଜଣେ।
ୱାର୍ଲଡ ୱାଇଡ଼ ସେ ପରୀକ୍ଷା ଦିଏ। 15 ଲକ୍ଷ ଇଞ୍ଜିନିୟରଙ୍କ ଭିତରେ ୱାର୍ଲଡରେ ସେ 95 ନମ୍ବରରେ ଅଛି କୋଡ଼ିଂରେ। 50 ଆଉଟ୍ ଅଫ୍ 15 ଲାକ୍ସ ସେ 15 95 ଇଏରେ ଅଛି। ଅନଷ୍ଟପ୍ରେ ସେ 5 74,000ରୁ 74,778 ଜଣଙ୍କ ଭିତରେ ସେ ନମ୍ବର 5ରେ ଅଛି। ଜଷ୍ଟ ପରେ ଜଷ୍ଟ ତାର ଚାକିରି ହେଇଛି 21 ଲକ୍ଷ ଟଙ୍କା ପ୍ୟାକେଜରେ। ଆଉ ପାଠର ସେ ବ୍ରିଲିଆଣ୍ଟ। ଆପଣ ମୋ କଥା, ମୁଁ ତା ବାପା ହେଇକି ତାକୁ ସପୋର୍ଟ କରି କହିପାରିବି। ଆପଣ ତା କଲେଜରେ ପଚାରି ପାରିବେ। ସମସ୍ତେ କହିଲେ ସେ ଏତେ ପଢ଼ୁଛି ଯେ ତା ସାଙ୍ଗମାନେ କହନ୍ତି ସେ ଏତେ ରାତି ରାତି ଧରିକି ପଢ଼ିକି ସେ ଏମିତି କୋଡ଼ିଂ ଆମମାନଙ୍କୁ ସେ କହେ, ଏଇଟା କର, ସେଇଟା କର, ସେଇଟା କର, ୟା ଦେହରେ ୟା ଅଛି, ତେରେ ଅଛି। ଆଉ ସେ ମାଷ୍ଟର କହିଲେ ଚଳେ କୋଡ଼ିଂରେ।
ଗୋଟେ ଭଲ ଆର୍ଟ ମଧ୍ୟ।
ହଁ, ଆର୍ଟ କରେ। ତାର ବହୁତ ଇଏ ଅଛି। ନରମ ପିଲାଟେ, ବହୁତ ନରମ। ଆପଣ ଯଦି 50 ଥର ତାକୁ ଗୋଟେ କଥା କହିଦିଏ, ଥରେ କହିବ, ଆଉ କିଛି କ'ଣ କହିଲେ ହସିଦେବ, ଏତିକି ତାର। ନା କେବେ କାହା ସହିତ ଝଗଡ଼ା ଆଜି ପର୍ଯ୍ୟନ୍ତ ଆପଣ ପୁରା ସମସ୍ତ ନା କିଛି କ'ଣ କେଉଁଥିରେ ଗୋଟେ ମୁଁ ଏଇଟା ଖାଇବିନି, ସେଟା ଖାଇବି, ମୋର ଏଇ କପଡ଼ା ଦରକାର, ଯାହା ଦବ ତାହା ପିନ୍ଧିବ, ଏଇଟା ବଢ଼ିଆ ହେଇଛି। ମାନେ କେବେ ତାର ଗୋଟେ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ନାହିଁ କି ନା ଏଇଟା ଭଲ ହେଇନି, ମୁଁ ଏଇଟା ନେବି। ଆଉ ତାର ଯେତେ କଷ୍ଟଲି ଜୋତା ଦେଖନ୍ତୁ, 50,000 60,000 ଟଙ୍କାର ଗୋଟେ ଗୋଟେ ଜୋତା ତା ଭାଇ ଆମେରିକାରୁ ଆଣିକି ଦେଇଛି, ବଡ଼ ଭାଇ।
ଆନିଭର୍ସରୀ ଗିଫ୍ଟ ମଧ୍ୟ ଆପଣଙ୍କୁ ଦେଇଥିଲେ।
ମୋତେ ଦେଇଛି। ମୋ ପୁଅ ଆସିଲା, କହିଲା କି ଭାଇ ତୁ ସେଠି ରହ। ଭାଇ କି ଆମେ ସବୁ ପଇସା ପତ୍ର ରଖୁନା। ଲାଷ୍ଟ ଏବେ ସବୁ ଆମେ ଜାଣୁଛୁ, କାହିଁକିନା କି ତାକୁ ଏତେ ପଇସା କ'ଣ ଦରକାର ହେଉଥିଲା। କାହିଁକିନା ଧର ମୋତେ ସେ ପଇସା ମାଗିଲା, ମୁଁ ଦେଇଦିଏ। ଆମେ ଆଉ ଡିସ୍କସନ୍ କରୁନା, ପୁଅକୁ ଦରକାର ପଇସା ଦେଲୁ ତାକୁ। ମୋ ଭଉଣୀକି ପଇସା ମାଗେ, ଭଉଣୀ ବି ପଇସା ପଠେଇ ଦିଏ। ସିଏ ବି ମୋତେ କହେ ନା କି କାହିଁକି ପୁତୁରାଟା ମାଗିଛି। ସେଇଭଳି ତା ଭାଇକି ମାଗିବ, ଭାଇ ମୋତେ ପଇସା ପଠେଇଲୁ, ମୋ ପାଖରେ ନାହିଁ। ସିଏ ବି ପଠେଇ ଦିଏ ପଇସା। ମୋ ଭିଣେଇକି ଫୋନ୍ କରିବ, ପିଇସା ଟିକେ ଦେଲ ପଇସା, ମୋର ଦରକାର ଅଛି 10,000। ସିଏ ସଙ୍ଗେ ସଙ୍ଗେ କିଛି ନ ମାନିକି ପଇସା ପଠେଇଦେବ। ଏଇ ସବୁ ଗୁଡ଼ାକ ସବୁ ଜିନିଷ ଗୁଡ଼ାକ ସେ ପଇସା ଗୁଡ଼ାକ ଲାଷ୍ଟକୁ ଆମେ ଜାଣିଲୁ ଯେ ସେ ସବୁ ସେଇଠି ଖର୍ଚ୍ଚ କରିଛି। ପହରଦିନ ଯେଉଁଦିନ ସେ ମଲା, ଯେଉଁ ରାତିରେ ସେ ମଲା, ସେଇ ରାତିରେ ସେଇଦିନ ସେ ଯାଇଥିଲା ବରହମପୁର। ବରହମପୁର ଯାଇକି ସେ ଝିଅ ସହିତ କଥାବାର୍ତ୍ତା କରିଛି, ତା କାନଫୁଲ ଗୋଟେ ଦେଇଛି। ଆଉ କାନଫୁଲ ଦେଇକି ଯାହା ଆମେ ଶୁଣିଲୁ, ତା ସାଙ୍ଗମାନେ କହୁଛନ୍ତି, ସେ ଗୋଟେ କାନଫୁଲ ଦେଇଛି। କାନଫୁଲ ଦେଇକି ତାକୁ କହିଛି ଯେ ଏଇଟା ମୋର ଲାଷ୍ଟ ଗିଫ୍ଟ ତା ପାଇଁ କହିକି ସେଠୁ ସେ ଆସିଛି।
ଏ କ'ଣ ଆଜ୍ଞା, ଆଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଉଥିଲା କି ଆପଣ ଭାବୁଛନ୍ତି? ଏ ଯୋଉ ତାଙ୍କର ଯୋଉ ଯୁବତୀ
ଆମେ ଝିଅ ବିଷୟରେ ABCD ଜାଣିନଥିଲୁ। ଆମେ ଜାଣିଲୁ ମଲା ପରେ, ପୁଅ ମଲା ପରେ। ପୁଅ ମଲା ପରେ ଆମେ ସବୁ ଜାଣିଲୁ।
ନିହାତି ଭାବରେ ଆପଣ ଚିତ୍ର ମଧ୍ୟ ନିହାତି ଭାବରେ ଦେଖୁଛନ୍ତି ଯେ ରୋନିତ ଜେନାଙ୍କ ନାଁରେ ଗୋଟେ ପାର୍ସଲ ମଧ୍ୟ ଆସିଛି। ଘର ଲୋକ ମ୍ରିୟମାଣ, କାହିଁକି ନା ରୋନିତ ଜେନା ନାଁରେ ପାର୍ସଲ ଆସିଛି, କିନ୍ତୁ ଆଜି ରୋନିତ ନାହାନ୍ତି। ତାଙ୍କ ପାର୍ସଲ ରଖିବା ପାଇଁ ରୋନିତ ନାହାନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାଳିନୀ ପଡ଼ିଛି ଯେ ରୋନିତଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏବଂ କାହିଁକି ଜଣେ ଯୁବ ଇଞ୍ଜିନିୟର ଏଭଳି ଭାବରେ ଏତେ ବଡ଼ ଷ୍ଟେପ୍ ନେଲେ, ତାର କାରଣ ପଦାକୁ ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।